ଜୁଆଣି ପ୍ରତିଟି ଘରେ ଦେଖିବାକୁ ମିଳିଥାଏ। ଏହା ଇଣ୍ଡିଆନ୍ ଫୁଡ୍ରେ କମନଲି ମିଳିଥାଏ। ଜୁଆଣିର ଆୟୁର୍ବେଦ ଅନୁସାରେ ଅନେକ ମହତ୍ତ୍ୱ ରହିଛି। ଏହା ବିଭିନ୍ନ ପ୍ରକାର ଉପକାରିତାରେ ଭରପୁର। ଆଜି ସେ ବିଷୟରେ ଜାଣିବା। ଜୁଆଣିରେ ଖୁବ୍ କମ୍ ପରିମାଣର ତେଲ ରହିଛି, ଯାହାକୁ ଜୁଆଣି ତେଲ ବୋଲି ଜଣାଯାଇଥାଏ। ଏଥିରେ ଥାଇମଲ୍ ଏବଂ ଫେନଲ୍ ନାମକ ଦୁଇଟି ଉପାଦାନ ରହିଥାଏ। ଏହା ବିଭିନ୍ନ ପ୍ରକାର ପେଟ ରୋଗ ସମସ୍ୟାଠାରୁ ମୁକ୍ତି ଦିଏ। ଏଥିରେ ଆଣ୍ଟିଫଙ୍ଗାଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ରହିଛି। ଏହା ପାକସ୍ଥଳୀର ଡାଇଜେଷ୍ଟିଭ୍ ଏନ୍ଜାଇମ୍ସର କ୍ଷରଣରେ ସହାୟକ ହୋଇଥାଏ। ଏହା ପେପ୍ଟିକ୍ ଅଲସରରୁ ମଧ୍ୟ ମୁକ୍ତି ଦିଏ। ଜୁଆଣିକୁ ପାଣିରେ ମିଶାଇ ପିଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍, ଏସିଡିଟି ଭଳି ସମସ୍ୟା ନିମିଷକରେ ଦୂର ହୋଇଥାଏ। ଜୁଆଣି ବ୍ଲଡ୍ ପ୍ରେସରକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହୋଇଥାଏ। ଏହା ବ୍ଲଡରେ କ୍ୟାଲସିୟମର ପ୍ରବେଶକୁ ଏଡ଼ାଇଥାଏ, ଯାହାଦ୍ୱାରା କି ହାର୍ଟକୁ ବ୍ଲଡ୍ ଫ୍ଲୋ ସଠିକ୍ ଭାବରେ ହୋଇଥାଏ। ଜୁଆଣି କଫ ଏବଂ କାଶରୁ ମୁକ୍ତି ଦିଏ। ଆଜମା ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଜୁଆଣି। ଦାନ୍ତ ଯନ୍ତ୍ରଣା ହେଉଥିଲେ ଜୁଆଣିର ସେବନ ଉପାଦେୟ ହୋଇପାରେ। ଏଥିରେ ଥିବା ଥାଇମଲ୍ ଓରାଲ ହେଲ୍ଥକୁ ସୁସ୍ଥ ରଖେ। ଆର୍ଥ୍ରାଇଟିସ୍ ପାଇଁ ମଧ୍ୟ ଅତ୍ୟନ୍ତ ଲାଭଦାୟକ ଜୁଆଣି। ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ଦେବା ସହିତ ହାଡ଼କୁ ମଧ୍ୟ ସୁସ୍ଥ ରଖିଥାଏ।